ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆଜିର ବ୍ଲଗ୍।
ମାରିଦେଲା କି?
ତ ଆଜି ହେଉଛି ରୋହିଣୀ ପର୍ବ। କ'ଣଟା?
ଚାମଚଟା।
ଇଟା ଏ ଧୋଇଦିଅ। ଆଜି ରୋହିଣୀ ପର୍ବ, ତେଣୁକରି ଆଜି ପର୍ବକୁ ମାନା ହେବ ରୋହିଣୀ ପର୍ବ। ତ ଏଇ ଫଳ ହେଉଛି ରୋହିଣୀ ଫଳ ବା ଆଷାଢ଼ୀ ଫଳ। କେଉଁମାନେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖିବା ଏଗୁଡ଼ା କେମିତି କ'ଣ ରୋଷେଇ ହୁଏ, ଏଗୁଡ଼ାକୁ ତରକାରୀ ଖିଆ ହେବ। ତ ରୋଷେଇ କେମିତି କ'ଣ ହେବ ମୁଁ ଦେଖେଇବି ଆପଣମାନଙ୍କୁ।
ସିଏ ଖାଇବା।
ନିଜେ ଖାଇବା ଆଉ ତୁମେ ହଁ ଖାଅ। ତ ଆଗକୁ ବନି ରୁହନ୍ତୁ, ଆପଣ ଜାଣିପାରିବେ କେମିତି କ'ଣ ରୋଷେଇ ହେବ। ଫାଷ୍ଟ କଟା ଅଛି, କିପରି ହେବ ତା ପ୍ରୋସେସ୍ ଆପଣଙ୍କୁ ଦେଖେଇବ। ହେଲା ତାପରେ ରୋଷେଇ ଆଷାଢ଼ୀ। ଆପଣଙ୍କ କ'ଣ ଫଳ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆଷାଢ଼ୀକୁ ପକା ହେଲା। ମୁଁ ଦେଖେଇଥିଲି ଫଳ କେମିତି ରୋଷେଇ ହେଉଥିଲା। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଥିବାରୁ ମୁଁ ଟିକେ ବାହାରକୁ ପଳେଇଥିଲି, ତାପରେ ଆଉ କିଛି ଦେଖେଇ ହେଲାନି। ତ ଏପଟେ ଦେଖନ୍ତୁ, ଖଜୁର କଳା ଚାଲିଛି। ବାବୁ ଆସିଛି, ଖଜୁର କଳା ଅଛି। ଖଜୁର ନେଇକି ପଳେଇ ଆସିଲୁ। ଦେଖନ୍ତୁ, ଏ ଖଜୁରକୁ ଏବେ କଞ୍ଚା ଅଛି, ତ ପଚେଇବୁ ଆଉ। ତ ଚାଲନ୍ତୁ, ଘରେ ପହଞ୍ଚିକି ଦେଖାହେବା।